ଏବେ ଯେଉଁ ଥିଲା north west and adjoining west central Bay of ବେଙ୍ଗଲରେ, ତାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଆଗାମୀ ଏକ ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବାର ସମ୍ଭାବନା ରହିଛି। ତା ସହିତ ସେ ଡିପ୍ରେସନ୍ଟି ମୁଭ୍ କରିବ ନର୍ଥ ୱେଷ୍ଟୱାର୍ଡ଼ ଆଉ ତାର ଇଣ୍ଟେନ୍ସିଟି ମେଣ୍ଟେନ୍ ରହିବ ଆପଣ ଇଭିନିଂ ପର୍ଯ୍ୟନ୍ତ। ତାପରେ ବାଇ ମିଡ଼୍ ନାଇଟ୍, ଆଜି ମିଡ଼୍ ନାଇଟ୍ ସୁଦ୍ଧା ଡିପ୍ରେସନ୍ରେ ପରିଣତ ହେବାର ସମ୍ଭାବନା ରହିଛି। ତାପରେ ତାର movement mostly west north westward ରହିବ ଆଉ ମୁଭ୍ କରିବ across Chhattisgarh during subsequent 24 hours। ଏହାଫଳରେ ଆମର ଯେଉଁ ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଛି, ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଛି ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ବଲାଙ୍ଗୀର, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ପାଖାପାଖି ଜିଲ୍ଲାଗୁଡ଼ିକକୁ ଅରେଞ୍ଜ ୱାର୍ଣ୍ଣିଂରେ ଆଲର୍ଟ କରାଯାଇଛି। ଆଉ ଯେଉଁ ସିଷ୍ଟମ୍ ଡିପ୍ ଡିପ୍ରେସନ୍ଟି ଯେଉଁ ମୁଭ୍ କରିବ, ତା ପ୍ରଭାବରେ ଆମର ଇଣ୍ଟିରିୟର ଓଡ଼ିଶା, ନର୍ଥ ଇଣ୍ଟିରିୟର ଓଡ଼ିଶାରେ ୱିଣ୍ଡ ସ୍କଲି ୱେଦର ରହିବ, ମାନେ ବର୍ଷା ସହିତ ପବନ ବି ରହିବାର ସମ୍ଭାବନା ରହିଛି। ପବନର ଗତି ସେବେ ରହିବ 45 to 55 kilometer, gusting to 65 kilometer per hour। Fisherman warning ଦିଆଯାଇଛି। ଫିସରମ୍ୟାନ୍ ୱାର୍ଣ୍ଣିଂ 10 ତାରିଖ ପର୍ଯ୍ୟନ୍ତ ରହିବ, ଆଜି ରହିବ ଆଉ କାଲି ବି ରହିବ। ଆଉ ପୋର୍ଟ ୱାର୍ଣ୍ଣିଂ ବି ଜାରି କରାଯାଇଛି। ପୋର୍ଟ ୱାର୍ଣ୍ଣିଂରେ ସିଗ୍ନାଲ ହୋଏଷ୍ଟ କରାଯାଇଛି, LC 3 local cautionary signal number। ବର୍ଷା ଏଣ୍ଟାୟାର ସାଉଥ୍ ଓଡ଼ିଶାରେ ବହୁତ ବର୍ଷା ରହିବ, ଇଭିନ୍ ନର୍ଥ ଓଡ଼ିଶାରେ ବି ବର୍ଷା ରହିବ। ସାଉଥ୍ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ହେଭି ଟୁ ଭେରି ହେଭି, କିଛି କିଛି ସ୍ଥାନରେ ଆଉ ଏକ୍ସଟ୍ରିମଲି ହେଭି ଗୋଟେ ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ସେ ଜିଲ୍ଲା ଗୁଡ଼ିକ ହେଲେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ବଲାଙ୍ଗୀର, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ସହିତ heavy to very heavy rainfall ରହିବ, ପ୍ରବଳ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତି କଟକ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୋନପୁର, ବରଗଡ଼, ନୂଆପଡ଼ା, ରାୟଗଡ଼ା, କଳାହାଣ୍ଡି, ସମ୍ବଲପୁର ଇତ୍ୟାଦି। ଏବେ ବିଜୁଳି ଘଡ଼ଘଡ଼ି କମିଯିବ। ବିଜୁଳି ଘଡ଼ଘଡ଼ି ବି ବେଶୀ ହେବାର ସମ୍ଭାବନା ନାହିଁ। ଏବେ ମୋଷ୍ଟଲି ରହିବ ବର୍ଷା ଆଉ ତା ସହିତ ପବନ। ଆଜି 24 ଆୱାର୍ସ ଭିତରେ ବହୁତ ରହିବ, ତାପରେ କମିଯିବ। କାଲି ବହୁତ ପରିମାଣରେ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। କାଲି ଯେଉଁ ରହିବ, ଭେରି ହେଭି ରେନଫଲ୍ ରହିପାରେ ଗୋଟେ କିମ୍ବା ଦୁଇଟା ଜାଗାରେ, ଯେମିତିକି ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ାରେ, ଅର୍ ହେଭି ଆଇସୋଲେଟେଡ଼ ପ୍ଲେସେସ୍ରେ ରହିପାରେ, ଯେମିତି ବଲାଙ୍ଗୀର, ସୋନପୁର, ସମ୍ବଲପୁର ଆଉ ସୁନ୍ଦରଗଡ଼। ଲାଷ୍ଟ 24 ଆୱାର୍ସରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ 21ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି, ତିନୋଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି ଏବଂ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ମାଲକାନଗିରି ଜିଲ୍ଲାରେ 253 ମିଲିମିଟରରେ। ଏବେ ଆଜି ଇଭିନିଂ ପର୍ଯ୍ୟନ୍ତ ଡିପ୍ ଡିପ୍ରେସନ୍ ରହିବ, ତାପରେ ଧୀରେ ଧୀରେ ୱିକ୍ ହେଇକି ମିଡ଼୍ ନାଇଟ୍ ସୁଦ୍ଧା ଡିପ୍ରେସନ୍ରେ ପରିଣତ ହେବ। ତାପରେ ଫର୍ଦର ମୁଭମେଣ୍ଟ ତା'ର ରହିବ ୱେଷ୍ଟ ନର୍ଥ ୱେଷ୍ଟର୍ଲି ଟୁୱାର୍ଡ଼ସ୍ ଛତିଶଗଡ଼, ତାପରେ ଧୀରେ ଧୀରେ ଦୁର୍ବଳ ହେଇଯିବ। ଓଡ଼ିଶାରେ ସବୁଠୁ ବେଶୀ ପ୍ରଭାବ ଆଜି ରହିବ, କାଲି ବହୁତ କମିଯିବ।
ମ୍ୟାଡ଼ାମ୍, ଯଦି ପୁରା ସିଜନକୁ ଆମେ ଦେଖିବା, ଏବେ ସୁଦ୍ଧା କେତେ ସରପ୍ଲସ୍ ନା ଡେଫିସିଟ୍?
ଏବେ ସୁଦ୍ଧା ବି ଆମର ଯେଉଁ ରେନଫଲ୍ ଅଛି, ଏବେ ବି ଡେଫିସିଟ୍ ଅଛି, 9% ଡେଫିସିଏଣ୍ଟ ଅଛି।
ମୁଖ୍ୟତଃ କୋଉ
9% କମ୍ ଅଛି। ଡିପାର୍ଚର ଏବେ ନେଗେଟିଭ୍ ସାଇଡ଼୍ରେ ଅଛି 9%।